ଉଦଯାପିତ ହୋଇଯାଇଛି ସମ୍ବଲପୁର ସାଂସଦ ଖେଲକୁଦ ପ୍ରତିଯୋଗିତା। ଏହି ଉଦଯାପିତ ଉତ୍ସବରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ମୃଦୁଲା ଠାକୁର ପ୍ରଧାନ ଯୋଗ ଦେଇଥିବା ବେଳେ ଏ ପ୍ରତିଯୋଗିତାରେ ଅନୁଷ୍ଠିତ ହୋଇଥିଲା 100 ଓ 200 ମିଟର ଦୌଡ଼, ଡିସ୍କସ୍, ସଟ୍‌ପୁଟ୍ ଓ ଜାଭଲିନ୍। ସେଭଳି ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଏହି ସାଂସଦ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଆୟୋଜିତ ହୋଇଥିବା ବେଳେ ସମ୍ବଲପୁର ସମେତ କୁଚିଣ୍ଡା ଓ ରେଢ଼ାଖୋଲରେ ଅନୁଷ୍ଠିତ ହୋଇଥିଲା ଏହି ଉପଖଣ୍ଡ ସ୍ତରୀୟ ପ୍ରତିଯୋଗିତା। ଏହି ଜିଲ୍ଲାସ୍ତରୀୟ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ମୃଦୁଲା ଠାକୁର ପ୍ରଧାନ ଓ ସମ୍ମାନିତ ଅତିଥି କୃତି ପ୍ରତିଯୋଗୀମାନଙ୍କୁ କରିଥିଲେ ପୁରସ୍କୃତ।
ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। ଏଥିରେ କ'ଣ ଯୋଉ କାର୍ଯ୍ୟକ୍ରମଟି କରିବାର କ'ଣ ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଖେଳର ଆୟୋଜନ କରିବା ପଛରେ ସ୍ୱାଭାବିକ ରୂପରେ ସ୍ୱାସ୍ଥ୍ୟ ଆଉ ଆମର ପ୍ରତିଦିନର ଯେଉଁ ଦୈନିକ ଜୀବନ ଅଛି, ତା ଭିତରେ ଡିସିପ୍ଲିନ୍ ଆଣିବାଟା ଏଇଟା ବିଶେଷ ରୂପରେ ମହତ୍ୱପୂର୍ଣ୍ଣ, ସବୁଠୁ ଅଧିକ ମହତ୍ୱପୂର୍ଣ୍ଣ ଅଛି। ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ପ୍ରଥମ ଥରେ ଦେଶରେ ପ୍ରଧାନମନ୍ତ୍ରୀ ହେଲେ 2014 ମସିହାରେ, ସେତେବେଳଠୁ ସିଏ ଗୋଟେ ସ୍ଲୋଗନ ଦେଲେ, "ଖେଲେଗା ଇଣ୍ଡିଆ, ଖିଲେଗା ଇଣ୍ଡିଆ।" ତା ମାନେ ଏଇ ଦେଶର ଯେତେ ଯୁବା ଅଛନ୍ତି, ଆଉ ସେଇଟା ଖାଲି ସ୍ଲୋଗନ ଦେଇନଥିଲେ, ତା ଦ୍ୱାରା ସେ ବିଭିନ୍ନ ବିଭିନ୍ନ ସ୍ଥାନରେ ଦେଶ ଯାକେ ଖେଲକୁଦ ପ୍ରତିଯୋଗିତାର ଆୟୋଜନ କରିଲେ। ଏଠୁ ସିଲେକ୍ଟ ହେଇକି ପିଲାମାନେ ରାଷ୍ଟ୍ରୀୟ ସ୍ତର ଯାକେ ଗଲେ, ସେ ଭିତରୁ ହିଁ ଖେଳାଳିମାନେ ଅନ୍ତରାଷ୍ଟ୍ରୀୟ ସ୍ତର ଯାକେ ବି ପ୍ରତିସ୍ପର୍ଦ୍ଧାରେ ଯାଇକି ଆମ ଦେଶ ପାଇଁ ସୁନାମ ଧନ୍ୟ କରିକିନା ବିଜୟୀ ହେଇକିନା ଆସିଛନ୍ତି। ତ ଆଜି ଏଇଥରେ 2024 ମସିହାର ଯେଉଁ ଚୁନାବ ହେଲା, ସେଇଟାରେ ଆମେ ଯେତେବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଯେଉଁ ଏଠି ସଂସଦ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ତାଙ୍କର ଆହ୍ୱାନ କ୍ରମେ ଆମେ ଏଇ ପୁରା ଜିଲ୍ଲାରେ, ଏ ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସି ପ୍ଲସ୍ ଆହୁରି ଦୁଇଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ଚାରିଟା ଜିଲ୍ଲାରେ ସାଂସଦ ଖେଲକୁଦ ପ୍ରତିଯୋଗିତାର ଆୟୋଜନ କରୁଛୁ। ସେଇ ପ୍ରତିଯୋଗିତାର ଆଜିର ଏଇଟା ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ହେଉଛି। ୟା ଭିତରେ ଯେ ୱିନର୍ସ ହେବେ, ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ମୁଁ ଏବେ ହିଁ ଜଷ୍ଟ ଆମର ଯେ sports officer, district sports officer ଅଛନ୍ତି, ୟାଙ୍କୁ ପଚାରୁଥିଲି ଯେ ଆପଣଙ୍କର ଏଠି ସମ୍ବଲପୁରରେ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର କ'ଣ କ'ଣ ସୁବିଧା ଅଛି? ସେ କହିଲେ, ନାଇଁ ମ୍ୟାଡ଼ାମ୍, ଆମ ଷ୍ଟେଟ୍ ଲେଭେଲର ଯାହା ଯାହା ଅଛି। ତ ଆମେ ସେଇଟା ବି ସେ ଜିନିଷଟାକୁ ଧ୍ୟାନରେ ରଖିକି କି ଆଗ ଏଇ ସମ୍ବଲପୁର ପଶ୍ଚିମ ଓଡ଼ିଶାର ହେଡ଼କ୍ୱାର୍ଟର ଅଛି, ଆଉ ସମ୍ବଲପୁରକୁ ଆମେ ପ୍ରତିନିଧିତ୍ୱ କରିଲା ବେଳକୁ ଏଠି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ବି କିଛି ନା କିଛି ସୁବିଧା ଯୋଗାଇବାକୁ ଆମେ ଚେଷ୍ଟା କରିବା। ଆଉ ଆଜିର ଏଇ ଆୟୋଜନର ଯେଉଁ ଫାଇନାଲ ମ୍ୟାଚ୍ ଆଜି ଅଛି, ଆଥଲେଟିକ୍ ମିଟ୍ ହେଉଛି ଏଇଟା। ତ ଏଇ ଖେଳ ଆୟୋଜନ ପଛରେ ପିଲାମାନେ ଡିସିପ୍ଲିନ୍ଡ ହଉ, ସ୍ୱସ୍ଥ ହଉ ଆଉ ତାଙ୍କ ଭିତରେ ଟିମ୍ ସ୍ପିରିଟ୍ ଆସୁ, ଏଇଭଳିଆ ଭାବନାକୁ ନେଇକି ଆମେ ଖେଲକୁଦ ପ୍ରତିଯୋଗିତାର ଆୟୋଜନ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।